ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର combined recruitment examination, that is panchayat executive officer ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମିନେସନ୍ ଥିଲା। ଏକ୍ଜାମିନେସନ୍ ବହୁତ ଇଜି ଥିଲା। ଏଇ ଭିଡ଼ିଓରେ ଆମେ ସେଇ ଏକ୍ଜାମିନେସନ୍ ପେପରର ଜେନେରାଲ ନଲେଜ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଟୋଟାଲ୍ 35 ମାର୍କର କୋଶ୍ଚିନ୍, ମାନେ ଟୋଟାଲ୍ 35ଟି କୋଶ୍ଚିନ୍ ଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ରେ 111ରୁ ଆପଣମାନଙ୍କର କୋଶ୍ଚିନ୍ ଷ୍ଟାର୍ଟ ହେଉଛି। ପ୍ରଥମ କୋଶ୍ଚିନ୍ରେ ପଚାରିଛି, Indian player PV Sindhu is associated with which sport? PV Sindhu associated with badminton. Option B ହେବ କରେକ୍ଟ ଆନ୍ସର। ଏଇଟା ଆପଣମାନେ ଅନଅଫିସିଆଲ ଆନ୍ସର କି ହିସାବରେ କନସିଡର କରିପାରିବେ। ଆମେ ସବୁକିଛି କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। Question number 112, which country has recently been inducted into North Atlantic Treaty Organization, that is NATO? So North Atlantic Treaty Organization ନାଟୋର ସଦ୍ୟ ସାମିଲ ହୋଇଥିବା ଦେଶ କିଏ? ବର୍ତ୍ତମାନ କିଏ ଆଡ଼୍ ହେଇଛି ନାଟୋ ସହିତ? ଫିନଲାଣ୍ଡ ଆଡ଼୍ ହେଇଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଆପଣମାନେ କମେଣ୍ଟରେ ବତେଇବେ 2022ରେ କିଏ ଆଡ଼୍ ହେଇଥିଲା ନାଟୋ ସହିତ। Question number 113, who had occupied Odisha just before Britishers? ଦେଖନ୍ତୁ, ଏଇ କୋଶ୍ଚିନ୍ ବହୁତ ସାରା ପିଲାମାନେ ମଙ୍ଗୋଲ ବୋଲି କରିଥିବେ, ମାନେ ମୋଗଲ ବୋଲି କରିଥିବେ। ଆକ୍ଚୁଆଲି ମୋଗଲମାନେ ତ ଓଡ଼ିଶା ଉପରେ ଶାସନ କରୁଥିଲେ, କିନ୍ତୁ ବ୍ରିଟିଶମାନଙ୍କର ଜଷ୍ଟ ବିଫୋର୍, ବ୍ରିଟିଶମାନଙ୍କର ପୂର୍ବରୁ ମରାଠାମାନେ ଶାସନ କରୁଥିଲେ। ମରାଠା ଯେଉଁମାନେ ମରାଠା ଥିଲେ, ମରାଠୀ, ସେମାନେ ଓଡ଼ିଶା ଉପରେ ଶାସନ କରୁଥିଲେ। ସୋ ସେଥିପାଇଁ ଡି ହେଇଯିବ କରେକ୍ଟ ଆନ୍ସର। ଆନ୍ସର ଆପଣମାନଙ୍କର ମେ ବି ମଙ୍ଗଲ୍ସ ମଧ୍ୟ ଆସିପାରେ। ଯେଉଁଟା ଆନ୍ସର କି ଆସିବ ସେଥିରେ ମଙ୍ଗଲ୍ସ ମଧ୍ୟ ଆସିପାରେ, କିନ୍ତୁ ଆକୁରେଟ୍ ଆନ୍ସର ଆପଣମାନଙ୍କର ମରାଠା ହେଉଛି according to history. Which of the below given countries is largest in area? ଆପଣମାନେ ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ, ଗୋଟିଏ ପେପର ଡିସ୍କସନ୍ କରିଛନ୍ତି ପ୍ରିଭିୟସ୍ ଇୟର୍ରେ, ସେଥିରେ ମଧ୍ୟ ଆମେ ଦେଖିଥିଲେ କଣ୍ଟ୍ରିର ଅର୍ଡ଼ର ଦେଖିଥିଲେ। ସୋ ଆପଣମାନଙ୍କର ସେଇ ହିସାବରେ ବ୍ରାଜିଲ ଆସିଯିବ। ଏଇ ଯେଉଁ ଅପସନ୍ ଅଛି ପେରୁ, ଚିଲେ ଆଉ ଆର୍ଜେଣ୍ଟିନା, ବ୍ରାଜିଲ ଭିତରୁ ବ୍ରାଜିଲ ସବୁଠାରୁ ବଡ଼ ହେଇଯିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର। କୋଶ୍ଚିନ୍ ବହୁତ ଇଜି ଥିଲା। 115, Ancient India's great man Chanakya was associated with which kingdom? ଆପଣମାନେ ସମସ୍ତେ ଜାଣିଛନ୍ତି ଚାଣକ୍ୟ ଆସୋସିଏଟେଡ୍ ଥିଲେ ମୌର୍ଯ୍ୟନ୍ ଏମ୍ପାୟାର ସହିତ। ସୋ ମୌର୍ଯ୍ୟ ବା ମୌର୍ଯ୍ୟ ହେବ correct answer, option D. Total 15ଟା 15 question ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା। 116, 1st May is celebrated in India as what day? First ମେଟା ଆପଣମାନଙ୍କର ଲେବର ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଆପଣମାନେ ପୁରା ଯଦି ମନ୍ଥଲି କରେଣ୍ଟ ଆଫେୟାରକୁ ଅପଡେଟ୍ ରହୁଥିବେ, ତାହେଲେ ଡେଫିନେଟଲି ଆପଣମାନେ ଏସବୁ ଆନ୍ସର କରିପାରିବେ। 117, Iraq country is associated with which ancient human civilization? ଦେଖନ୍ତୁ, ଗ୍ରୀକ୍ ତ ହେବନି, ଇଜିପ୍ଟ ମଧ୍ୟ ହେବନି, ରୋମ୍ ବି ହେବନି, ବୁଝିପାରୁଛନ୍ତି? ସୋ ମେସୋପଟାମିଆ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ଆପଣମାନେ ଅପସନ୍କୁ ରୁଲ୍ ଆଉଟ୍ କରିକି ବା ଅପସନ୍କୁ କାଢ଼ିକି ମଧ୍ୟ ଦେଖିପାରିବେ କେଉଁଟା କରେକ୍ଟ ଆନ୍ସର ହେବ। ସୋ 118ରେ ପଚାରିଛି, what is the Vande Bharat Express? ସମସ୍ତେ ଏଇଟା ଜାଣିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ବର୍ତ୍ତମାନ ଚାରିଆଡ଼େ ଇନାଗୁରେସନ୍ କରାଯାଉଛି ବା ଚଲାଯାଉଛି, ଧୀରେ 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 ସବୁତିକ ଷ୍ଟେଟ୍ରେ ସ୍ପ୍ରେଡ୍ ହେଉଛି। ସୋ ସେଇଟା କ'ଣ? ଗୋଟେ ଟ୍ରେନ୍। ଏଇଠି ଫିଲ୍ମ ଦେଇଛି, ସିପ୍ ଦେଇଛି, ହେବନି। ଏଇଟା ବି ଫିଲ୍ମ ଦେଇଛି, ହେବନି। ସୋ ଟ୍ରେନ୍, ଗୋଟେ ଟ୍ରେନ୍, ଅପସନ୍ ଡି ହେଲା କରେକ୍ଟ ଆନ୍ସର। 119, which country borders the country Ukraine? ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ରଷିଆ ୟୁକ୍ରେନ୍ ୱାର୍ ହେଉଥିଲା, ସେଇ ବର୍ଡର ଇସ୍ୟୁ ଯୋଗୁଁ। ସୋ ରଷିଆ ହେଇଯିବ correct answer, option A. Question ଯେତେ ବି ଆମେ ଡିସ୍କସନ୍ କରୁଛେ, ମ୍ୟାକ୍ସିମମ୍ ସବୁ ପିଲା ସବୁ କୋଶ୍ଚିନ୍ ଆଟେଣ୍ଡ କରିଥିବେ, ଏତେ ଇଜି କୋଶ୍ଚିନ୍ ଅଛି। 120, in which country more than 10,000 people lost their lives in a severe earthquake in February 2023? ଟର୍କିରେ ହେଇଥିଲା ବା ତୁର୍କୀରେ ହେଇଥିଲା ଆର୍ଥକ୍ୱେକ୍, ଆପଣମାନେ ଜାଣିଥିବେ। ଅପସନ୍ ଡି ହେବ correct answer. 121, which of the following Indian state is not a coastal state? ଦେଖନ୍ତୁ, ଗୋଆ ଆପଣମାନେ ଜାଣିଛନ୍ତି, ଗୋଆ ବିଚ୍ରେ ସମସ୍ତେ ଯାଇକି ସେଲିବ୍ରେଟ୍ କରନ୍ତି, ମଜାମସ୍ତି କରନ୍ତି। ସୋ ସେଇଟା ତ କୋଷ୍ଟାଲ ଷ୍ଟେଟ୍ ହେଇଗଲା, ଓଭିୟସ୍ କଥା। ବେଙ୍ଗଲ ଆପଣମାନେ ଜାଣିଛନ୍ତି, ବେ ଅଫ୍ ବେଙ୍ଗଲ କୁହାଯାଉଛି, ମାନେ ଓଭିୟସ୍ କଥା ବେଙ୍ଗଲଟା ଆପଣମାନଙ୍କର କୋଷ୍ଟାଲ ଷ୍ଟେଟ୍, ଓଡ଼ିଶା ସହିତ ଲାଗିଛି। ତାପରେ ତେଲେଙ୍ଗାନା। ତେଲେଙ୍ଗାନା ଆପଣଙ୍କର ବିଲକୁଲ ବି କୋଷ୍ଟାଲ ଷ୍ଟେଟ୍ ନୁହେଁ, ଓଡ଼ିଶାର ବର୍ଡ଼ରକୁ ପୁରା ଜଷ୍ଟ ସୂତାଏ ଟଚ୍ କରିଛି ଆପଣମାନେ କହିପାରିବେ ମ୍ୟାପ୍ ହିସାବରେ, କିନ୍ତୁ ଅଫିସିଆଲ ସେଇଟା ଟଚ୍ କରିନି, ଅଫିସିଆଲି ସେଇଟାକୁ କନସିଡର କରାଯାଉନି। ସୋ ତେଲେଙ୍ଗାନା ଆପଣମାନଙ୍କର ଭିତରେ ରହିଲା। କର୍ଣ୍ଣାଟକ ଡେଫିନେଟଲି ଆପଣମାନଙ୍କର କୋଷ୍ଟାଲ ହେଇଯିବ। ସୋ ତେଲେଙ୍ଗାନା ହେଇପାରିବନି, ଅପସନ୍ ବି ହେବ କରେକ୍ଟ ଆନ୍ସର। କୋଷ୍ଟାଲ ଷ୍ଟେଟ୍ କେଉଁଟା ନୁହେଁ ପଚାରିଥିଲା, ସୋ ତେଲେଙ୍ଗାନା। ଦେଖନ୍ତୁ, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବେ, କେଉଁ ଜାଗାରେ ନଟ୍ ଦେଇଛି, କେଉଁ ଜାଗାରେ ନର୍ମାଲ ପଚାରିଛି, ସେଟାକୁ ଚେକ୍ କରୁଥିବେ। ସେଇଥିପାଇଁ ବହୁତ ସାରା କୋଶ୍ଚିନ୍ ମିଷ୍ଟେକ୍ ହେଇଯାଏ। 122, name the revolution 1942 for India's independence. ଦେଖନ୍ତୁ, ଏଇଟା ହେଇଯିବ କ୍ୱିଟ୍ ଇଣ୍ଡିଆ। ଏଇଟା ମଧ୍ୟ ଆପଣମାନେ ଅପସନ୍କୁ ଏଲିମିନେଟ୍ କରିକି କରିପାରିଥାନ୍ତେ। କେମିତି? ଦେଖନ୍ତୁ, ସିପାହୀ ମ୍ୟୁଟିନି ଆପଣମାନେ ଜାଣିଛନ୍ତି 1857, ସଲ୍ଟ ମାର୍ଚ୍ଚ 1930, ସିଭିଲ୍ ଡିସୋବିଡ଼ିଏନ୍ସ ଏଇଟା ମଧ୍ୟ ସେଇ 1930। ସୋ କ୍ୱିଟ୍ ଇଣ୍ଡିଆ ଗୋଟିଏ ମାତ୍ର ରହିଗଲା, ଯେଉଁଟାକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର 1942ରେ। 123 number question, which one of the following is not a sea port? ଦେଖନ୍ତୁ, ପୋର୍ଟ ଯଦି ଦେଖିବା, ଆମେ ଜାଣିଛୁ ଗୋପାଳପୁରରେ ପୋର୍ଟ ଅଛି, ପାରାଦୀପରେ ପୋର୍ଟ ଅଛି, ଧାମରାରେ ପୋର୍ଟ ଅଛି, କିନ୍ତୁ ପୁରୀରେ ପୋର୍ଟ ନାହିଁ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝିଗଲେ? Question number 124, mankind had originated from which place? ଏଇଟା ସମସ୍ତେ ଜାଣିଥିବେ, ଆଫ୍ରିକାରୁ ଅରିଜିନେଟ୍ ହେଇଥିଲେ ବୋଲି ହିଷ୍ଟ୍ରି ଯେଉଁଟା କହୁଛି, ଆଫ୍ରିକାରୁ ଅରିଜିନେଟ୍ ହେଇଛି ମ୍ୟାନକାଇଣ୍ଡ ମାନଙ୍କର। 125, Odia film Daman release last year narrates the story of which district? ଦେଖନ୍ତୁ, ଏଇ କୋଶ୍ଚିନ୍ର ଆନ୍ସର୍ ପିଲାମାନେ କନଫ୍ୟୁଜ୍ ହେଉଥିବେ, କିନ୍ତୁ ଦେଖନ୍ତୁ ଇଜିଲି କେମିତି ଆନ୍ସର୍ କରିପାରିଥାନ୍ତେ। ଯଦି ଟିକେ ବି ଆପଣମାନେ ମୁଭି ଦେଖିଥିବେ କିମ୍ବା ମୁଭି ରିଲେଟେଡ୍ ଯଦି କିଛି ଶୁଣିଥିବେ ନ୍ୟୁଜ୍, ତାହେଲେ ଆପଣମାନେ ରିଲେଟ୍ କରିପାରିବେ। କେମିତି ଦେଖନ୍ତୁ, ମୁଭିରେ ଗୋଟେ କଥା କୁହାଯାଉଥିବ, ଗୋଟେ ଆପଣମାନେ ଟିଜର ଆଟଲିଷ୍ଟ ଦେଖିଥିବେ, ଟିଜର ଟ୍ରେଲର, ସେଥିରେ ଗୋଟେ ନକ୍ସଲ ଆସିକି ଯେତେବେଳେ ବନ୍ଧୁକ ଦେଖାଉଛି, ନକ୍ସଲ ଏରିଆ ଆମର କେଉଁଠି ଥାଏ? ବିଶେଷ କରି ଓଡ଼ିଶାର ପୁରା ଏକଦମ ଟେଲ୍ ଏଣ୍ଡରେ। ଟେଲ୍ ଏଣ୍ଡରେ କିଏ ଅଛି? ମାଲକାନଗିରି। ମୁଁ ଆପଣମାନଙ୍କୁ ଯେତେବେଳେ ଓଡ଼ିଶା ମ୍ୟାପ୍ ଯେତେବେଳେ ବୁଝାଉଥିଲି, ଏପଟେ ରହିଲା ମୟୂରଭଞ୍ଜ, ଏପଟେ ରହିଲା ମାଲକାନଗିରି, ଏମ୍ ଏମ୍ କରିକି ବୁଝେଇଥିଲି। ଆପଣମାନେ ଯଦି ଦେଖିଥିବେ ଭଲରେ ମନେ ରଖିଥିବେ। ସୋ ଲାଷ୍ଟ ଏଣ୍ଡରେ ସେଥିରେ ମୁଭିର ବହୁତ ସାରା ଇଣ୍ଟରଭ୍ୟୁଜ୍ରେ ମଧ୍ୟ କୁହାଯାଇଛି କି ସେଇଟା ହେଉଛି ପୁରା ଏକଦମ ସାଉଥ୍ କୋଷ୍ଟ, ମାନେ ପୁରା ସାଉଥ୍ ସହିତ ଲାଗିଥିଲା। ତାମାନେ ଆମର ଓଡ଼ିଶାର ପୁରା ସାଉଥ୍ରେ ଲାଗିଥିବା କେଉଁ ଡିଷ୍ଟ୍ରିକ୍ଟ ଅଛି? ମାଲକାନଗିରି, ଓଭିୟସ୍ କଥା। ସୋ ମାଲକାନଗିରି ହେବ correct answer, option A. Otherwise ଯେଉଁମାନେ ମୁଭି ଦେଖିଥିବେ ଇଜିଲି କରିପାରିଥିବେ। ତା ମାନେ ନୁହେଁ କି ମୁଭି ଦେଖିବା ନିହାତି ମ୍ୟାଣ୍ଡେଟୋରୀ, ମୁଭି ନ ଦେଖିକି ମଧ୍ୟ ତା ରିଲେଟେଡ୍ ଇନଫର୍ମେସନ୍ ମନେ ରଖିହେବ। 126, which one of the following is a classical dance of North India? ଏଇଟା ବହୁତ ସାରା ପିଲା କଥକଲି ମଧ୍ୟ ଚୁଜ୍ କରିଥିବେ, କିନ୍ତୁ କଥକ ହେବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, କଥକଲି ସାଉଥ୍ ଇଣ୍ଡିଆନ୍ ହେଇଯିବ, ଆମକୁ ପଚାରିଛି ନର୍ଥ ଇଣ୍ଡିଆନ୍। ସୋ କଥକ ହେବ correct answer, option A. 127, which continent had been least affected by First and Second World War? First ଆଉ ସେକେଣ୍ଡ ୱାର୍ଲଡ ୱାର୍ରେ କେଉଁ କଣ୍ଟିନେଣ୍ଟଟା ଲିଷ୍ଟ ଆଫେକ୍ଟେଡ୍, ମାନେ କମ୍ ଆଫେକ୍ଟେଡ୍ ହେଇଥିଲା? ସୋ ସବୁଠାରୁ କମ୍ ଆଫେକ୍ଟେଡ୍ ହେଇଥିବା କଣ୍ଟିନେଣ୍ଟ କେଉଁଟା? ୟୁରୋପ। ଅପସନ୍ ବି ହେବ correct answer. Question number 128, ancient Odisha sailor were doing trade with which part of the world? ଦେଖନ୍ତୁ, ଏଇଟା ମଧ୍ୟ ଯଦି ଆପଣମାନେ ଓଡ଼ିଶା ରିଲେଟେଡ୍ ଟିକେ ବି ଇନଫର୍ମେସନ୍ ଜାଣିଥିବେ ତାହେଲେ ଏଇଟାକୁ କରିପାରିବେ। କେମିତି ଦେଖନ୍ତୁ, ଆପଣମାନେ ଜାଣିଥିବେ କଟକରେ ଯେଉଁଟା ହେଉଛି ବାଲିଯାତ୍ରା, ଆକ୍ଚୁଆଲି ତା ମାନେ ନୁହେଁ କି ମାନେ ମହାନଦୀ କୂଳରେ ବାଲି ଅଛି ସେଥିପାଇଁ ତାକୁ ଆମେ ବାଲିଯାତ୍ରା କହୁଛୁ। ଆକ୍ଚୁଆଲି କ'ଣ କି ଏଇଟା ହେଉଛି ଆମର ଓଡ଼ିଶାର କୋଷ୍ଟ, ଏଇଟା ଓଡ଼ିଶା, ଏଇଟା ଓଡ଼ିଶା କୋଷ୍ଟ। ଓଡ଼ିଶା କୋଷ୍ଟରୁ ଯାଉଥିଲେ ବାଲି ଦ୍ୱୀପ ପର୍ଯ୍ୟନ୍ତ ବାଣିଜ୍ୟ କରିବା ପାଇଁ, କେଉଁମାନେ? ଆମର ଯେଉଁମାନେ ଥିଲେ ସାଧବ ପୁଅମାନେ। ସୋ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଆନ୍ସିଏଣ୍ଟ ଟାଇମ୍ରେ ଆମେ ଯଦି ଦେଖିବା, ପୁରା ଯଦି ଇଣ୍ଡିଆ ମ୍ୟାପ୍କୁ ଦେଖିବା, ଏଇଟା ଯଦି ଆମର ଇଣ୍ଡିଆ ମ୍ୟାପ୍ ହୁଏ, ଇଣ୍ଡିଆରେ ଏଇ ଜାଗାରେ ଆମର ରହିଲା ଓଡ଼ିଶା, ଏଇ ଜାଗାରେ ରହିଲା ବାଲି ଆଇଲ୍ୟାଣ୍ଡ ବା ବାଲି ଆପଣମାନଙ୍କର ଆଉ ଟିକେ ଡାଉନ୍ ସାଇଡ଼୍ରେ ଅଛି। ଯଦି କମ୍ପେୟାର କରିବା ଏମିତି ଆପଣମାନେ ଯଦି କ୍ରସ୍ କରିକି ଦେଖିବେ, ଉପରଟା ହେଇଯିବ ନର୍ଥ, ତଳଟା ସାଉଥ୍, ଏପଟଟା ଇଷ୍ଟ, ଏପଟଟା ୱେଷ୍ଟ। ସୋ ଇଷ୍ଟ ଆଉ ସାଉଥ୍ ଜୋନ୍ରେ ପୁରା ଏସିଆକୁ ଯଦି ଆମେ ଦେଖିବା, ଏସିଆର ଇଷ୍ଟ ସାଉଥ୍ ମାନେ ସାଉଥ୍ ଇଷ୍ଟ ଜୋନ୍ରେ ଆସୁଛି ବାଲି। ତାମାନେ ଓଡ଼ିଶାର କେଉଁମାନଙ୍କ ସହିତ ରିଲେସନ୍ ଥିଲା ବା କେଉଁମାନଙ୍କ ସହିତ ସେ ବାଣିଜ୍ୟ କରୁଥିଲା ବା ବିଜନେସ୍ କରୁଥିଲା? ସାଉଥ୍ ଇଷ୍ଟ ଏସିଆ ସହିତ। ଅପସନ୍ ସି ହେବ correct answer. Clear? So map related ମୋତେ ଆପଣମାନଙ୍କୁ ମ୍ୟାପ୍ ରିଲେଟେଡ୍ କ୍ଲାସ୍ କରିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କଥା ହେଉଛି କଣ୍ଟେଣ୍ଟ ମୋତେ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ଲାଗିଯାଉଛି। ବେଷ୍ଟ କଣ୍ଟେଣ୍ଟ ନହେଲେ ଡେଲିଭର କରିବା ପାଇଁ ବି ଇଚ୍ଛା ହେଉନି। ଯେତେବେଳେ ମ୍ୟାପ୍ ରିଲେଟେଡ୍ ଗୋଟିଏ ମାତ୍ର ମୁଁ ପଢ଼େଇଛି ଓଡ଼ିଶାର ମ୍ୟାପ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି, ବାକି ମଧ୍ୟ ଡିସ୍କସନ୍ କରିବା, ସେଥିପାଇଁ ୱେଟ୍ କରନ୍ତୁ, ଆର୍ଆଇ ପୂର୍ବରୁ ସେ ଜିନିଷ ଆସିଯାଇଥିବ। 129, how many district are in Odisha, are there in Odisha? ଓଡ଼ିଶାରେ ଏବେ ପର୍ଯ୍ୟନ୍ତ 30ଟା ଅଛି, ଆଗକୁ 31 ହେଇଯିବ, କିଛି ଦିନ ପରେ ଆପଣମାନଙ୍କର 31ଟା ହେଇଯିବ, ବଟ୍ ବର୍ତ୍ତମାନ 30ଟା ଅଛି। ଅପସନ୍ ଏ ହେବ correct answer. 130, modern mankind is known in what name? Obvious କଥା, ମଡର୍ଣ୍ଣ ମ୍ୟାନକାଇଣ୍ଡକୁ ହୋମୋ ସାପିୟନ୍ ବୋଲି କୁହାଯାଏ। ଅପସନ୍ ସି ହେବ correct answer, Homo sapien. 131, what does NaCl mean in chemistry? ଦେଖନ୍ତୁ, ସୋଡ଼ିୟମ୍ କ୍ଲୋରାଇଡ଼୍ ଏଇଟା ହେଉଛି ଆପଣମାନଙ୍କର ଖାଇବା ଲୁଣ, ଯେଉଁଟା ଖାଇବା ଲୁଣକୁ ବା କମନ୍ ସଲ୍ଟ କୁହାଯାଏ, ସାଧାରଣ ଲୁଣ ଯେଉଁଟା ଆଗରୁ ଖାଉଥିଲେ ଲବଣ ସତ୍ୟାଗ୍ରହ ଟାଇମ୍ରେ ଯେଉଁ ଲୁଣଟା ହେଉଥିଲା ସେଇଟାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବେସିକାଲି ଆପଣମାନେ କହିପାରିବେ। ବର୍ତ୍ତମାନ ସଲ୍ଟରେ ଆୟୋଡ଼ିନ୍କୁ ଇନପୁଟ୍ କରାଯାଉଛି, ଖାଲି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ବା ଆପଣମାନେ କହିପାରିବେ ମାର୍କେଟିଂ ଗିମିକ୍। ସୋ ଆକ୍ଚୁଆଲି ସଲ୍ଟରେ ଆୟୋଡ଼ିନ୍ ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆୟୋଡ଼ିନ୍ ଆମକୁ ଅଲଗା ସୋର୍ସ ବି ମିଳିଯିବ। କିନ୍ତୁ ଆଗରୁ ଯେଉଁଟା ଥିଲା ସଲ୍ଟରେ ଆମର କ୍ଲୋରାଇଡ଼୍ ଥିଲା, ସୋଡ଼ିୟମ୍ କ୍ଲୋରାଇଡ଼୍, ବଟ୍ ବର୍ତ୍ତମାନ ଆୟୋଡାଇଡ୍ ସଲ୍ଟ ଆସୁଛି, ଯେଉଁଥିରେ କି ଆୟୋଡ଼ିନ୍ ଯୁକ୍ତ ସଲ୍ଟ ଆମେ କହୁଛୁ। NaCl ହେଇଯିବ କମନ୍ ସଲ୍ଟ, ଅପସନ୍ ଏ ହେବ correct answer. 132, Mithali Raj, an Indian women player who retired from sport in 2022, was associated with which sport? Obvious କଥା, କ୍ରିକେଟ, ଏଇଟା ସମସ୍ତେ ଜାଣିଛନ୍ତି, ଅପସନ୍ ଏ ହେବ correct answer. 133, in which place the FIH Hockey World Cup 2023 was played? ଏଇଟା ସବୁଠୁ କଷ୍ଟ କୋଶ୍ଚିନ୍ ହେଇଗଲା, ଆଶା କରୁଛି ଏଇ କୋଶ୍ଚିନ୍ କେହି ବି କରିପାରିନଥିବେ। ରାଉରକେଲା, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ରିଲେଟେଡ୍ ହେଇଥିବେ, ମାନେ ଏମିତି ନାହିଁ କି କେବଳ ମୋ ଚ୍ୟାନେଲ୍ ସହିତ, ଓଡ଼ିଶାରେ ଏନି ଚ୍ୟାନେଲ୍ ଯଦି ଦେଖିଥିବେ ନା, ଡେଫିନେଟଲି ଏକଥା ସେମାନେ ଜାଣିଥିବେ, କାରଣ FIH world cup ଓଡ଼ିଶାରେ ହେଇଛି। ଚ୍ୟାନେଲ୍ ନ ଦେଖିଥିଲେ ବି ଆପଣମାନେ ଜାଣିଥିବେ। ରାଉରକେଲା, ଅପସନ୍ ବି ହେବ correct answer. 134, which was the first state of India formed on linguistic basis? ଦେଖନ୍ତୁ, ଯଦି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ କିମ୍ବା ବୁକ୍ ବଗେରା ପଢ଼ିବେ, ଆନ୍ଧ୍ରପ୍ରଦେଶ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଓଡ଼ିଶା ପ୍ରଥମେ ଭାଷା ଆଧାରରେ, ମାନେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ପ୍ରଥମ ଷ୍ଟେଟ୍ ଫର୍ମେସନ୍ ହେଇଥିଲା। କେବେ ନା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। କାରଣ ଆମର ଓଡ଼ିଶା, ଆପଣମାନେ ଜାଣିଥିବେ, ଓଡ଼ିଶା କେବେଠୁ ଅଲଗା ହେଇସାରିଛି। ବିହାର ଆଉ ଆମର ଯେଉଁଟା ଥିଲା ବେଙ୍ଗଲ ସହିତ ମିଶିକି ଥିଲା, କେବେଠୁ ଓଡ଼ିଶା ଅଲଗା ହେଇସାରିଛି। ସେଥିପାଇଁ ଆପଣମାନେ ଜାଣିଥିବେ, ଭାଷା ବେସିସ୍ରେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ। ଆପଣମାନେ ଯଦି ଓଡ଼ିଶା ଚୁଜ୍ କରିଛନ୍ତି, ମୁଁ 95% କହିବି ଓଡ଼ିଶା ମେ ବି ଠିକ୍ ହେବ। ଯେଉଁଟା ଅଫିସିଆଲ ଆନ୍ସର୍ କି ଆସିବ ସେଇଟାରେ ଦେଖିବେ ଆପଣମାନେ। ଆନ୍ଧ୍ରପ୍ରଦେଶ 5% ଧରିକି ଚାଲନ୍ତୁ, କାରଣ ଯେହେତୁ ଓଡ଼ିଶାର ଏକ୍ଜାମିନେସନ୍, ସେ ଓଡ଼ିଶାକୁ ହିଁ ନଜର ଦେଇକି କୋଶ୍ଚିନ୍ କରିଥିବ। ଭାଷା ଆଧାରରେ ଓଡ଼ିଶା ପ୍ରଥମେ ହେଇଥିଲା। ସୋ କେବେ ହେଇଥିଲା, ଇୟର୍ ଆପଣମାନେ କହିବେ। ଡେଟ୍ ତ ସମସ୍ତେ ଜାଣିଛନ୍ତି, ଏପ୍ରିଲ ଫୁଲ୍। 135 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Which of the following Indian cities is located in South India? Indian city South Indian located ହେଇଥିବ। ଇଟାନଗର ନୁହେଁ, ମୋହାଲି ନୁହେଁ, ଧର୍ମଶାଳା ନୁହେଁ, କୋଏମ୍ବାଟୋର। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିୟର? ନ୍ୟୁ ଚେନ୍ନାଇର ଜଷ୍ଟ ଆଗକୁ କୋଏମ୍ବାଟୋର, ନ୍ୟୁ ଚେନ୍ନାଇରେ ଯାଉଛି କହିବାକୁ ଗଲେ ଚଳିବ। 136, who is presently the President of India? ଏଇଟା ବି ଗୋଟେ ବହୁତ ବଡ଼ କଷ୍ଟ question. Droupadi Murmu, option B ହେବ correct answer. 137, E is equal to mc square formula is associated with which scientist? E is equal to mc square ଆପଣମାନେ ସମସ୍ତେ ଜାଣିଛନ୍ତି ଆଇନଷ୍ଟାଇନଙ୍କର। ସୋ ଆଇନଷ୍ଟାଇନ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଆଇନଷ୍ଟାଇନଙ୍କର ଏ ଫର୍ମୁଲା କ'ଣ ଥିଲା? ଯେଉଁଟା ଆମର ଶକ୍ତି ସଂରକ୍ଷଣ ନିୟମ କହିପାରିବେ। So energy is equal to mass into C ର ସ୍କୋୟାର। ସି କ'ଣ କମେଣ୍ଟରେ ଆପଣମାନେ ବତେଇବେ। 138, Palestine country is located in which continent? Palestine ଆମ ଏସିଆରେ ଅଛି। ଅପସନ୍ ସି ହେବ correct answer. 139, in which direction of India Himalaya mountain range is located? ଦେଖନ୍ତୁ, ଯଦି ଇଣ୍ଡିଆକୁ ଆମେ ଦେଖିବା, ଏଇଟା ମନେକର ଯେଉଁ ଇଣ୍ଡିଆ ହେଲା, ଜଷ୍ଟ ଆଉ ଥରେ ମୁଁ ଡ୍ର କରିଦେଉଛି। ଏଇଟା ମନେକର ଯେଉଁ ଇଣ୍ଡିଆ ହେଇଗଲା, ଇଣ୍ଡିଆକୁ ଯଦି ଆମେ କ୍ରସ୍ କରିବା, ଏଇଠି ନର୍ଥ, ଏଇଠି ସାଉଥ୍, ଏଇଠି ୱେଷ୍ଟ, ଏଇଠି ଇଷ୍ଟ। ସୋ ପଚାରିଛି ହିମାଳୟ ମାଉଣ୍ଟେନ୍ କେଉଁ ରେଞ୍ଜରେ ଅଛି ବା କେଉଁ ରିଜନ୍ରେ ଅଛି। ଏଇପଟରେ ହିମାଳୟ ଏଇଠି ଆପଣମାନଙ୍କର ଅଛି, ମାନେ ନର୍ଦର୍ନ ରିଜନ୍। ଅପସନ୍ ବି ହେବ correct answer. 140, Mahanadi flows in which district of Odisha? ବହୁତ ସାରା ପିଲାମାନେ ଏଇଟାକୁ ଦେଖିଲା ପରେ କଟକ ଖୋଜିଥିବେ, ବଟ୍ କଟକ ତ ନାହିଁ, ବୌଦ୍ଧ ହେବ correct answer, option D. Clear? Khordha ହେବନି, କନ୍ଧମାଳ ନୁହେଁ, ଢେଙ୍କାନାଳ ନୁହେଁ, ବୌଦ୍ଧ ହେବ correct answer. 141, India's ancient city Pataliputra ବା ପଟଲିପୁତ୍ର, ଯେଉଁମାନେ ମାନେ ହିନ୍ଦୀ ଭାଷାଭାଷୀ ଲୋକମାନେ ଯେଉଁଟା କୁହନ୍ତି, is presently known as Patna ବର୍ତ୍ତମାନ କୁହାଯାଉଛି। ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବହୁତ ସାରା ପିଲା ଜଲ୍ଦବାଜିରେ ପାନିପତ କ୍ଲିକ୍ କରିଦେଇଥିବେ, ଆକ୍ଚୁଆଲି ପାଟନା ହେବ correct answer, option C. 142, Indian origin Rishi Sunak is Prime Minister of which country? Which କେଉଁ କଣ୍ଟ୍ରିର Prime Minister? United Kingdom, option D ହେବ correct answer. 143, Khandagiri and Udayagiri caves of Bhubaneswar are associated with which religion? ଏଇଟା ବି ବହୁତ ଇଜି ଥିଲା, ଜୈନିଜିମ୍ ସହିତ ରିଲେଟେଡ୍, ଅପସନ୍ ସି ହେବ correct answer. 144, which country had hosted the recently concluded FIFA World Cup football 2022? ଏଇଟା କତରରେ ହେଇଥିଲା। କତର ହୋଷ୍ଟିଂ କଣ୍ଟ୍ରି ଥିଲା। ଜିତିଥିଲା କିଏ ଆପଣମାନେ କମେଣ୍ଟରେ ବତାଇବେ। ଏଇ ରିଲେଟେଡ୍ ମୁଁ ବହୁତ ସାରା ଡିସ୍କସନ୍ କରିଛି, ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା କହୁଛି କି କମେଣ୍ଟରେ ଆପଣମାନେ ବତାଇବା ପାଇଁ। 145, what is RRR? ଆପଣମାନଙ୍କର ଏଇ ଯେଉଁ ଏଇଟା କ'ଣ ଥିଲା, ଗୋଟେ ମୁଭିର ନାଁ ଥିଲା RRR. So that got famous recently, that is a film. So food ନୁହେଁ, ଡ୍ୟାନ୍ସ ନୁହେଁ, ନୋବେଲ ନୁହେଁ, an Indian film. Option C ହେବ କରେକ୍ଟ ଆନ୍ସର୍। ରିସେଣ୍ଟଲି ତାକୁ ମିଳିଛି ଓସ୍କାର ବଗେରା ମିଳିଛି ନାଟୁ ନାଟୁ ସଙ୍ଗ ବଗେରାକୁ। ସୋ ସେଥିପାଇଁ ଏଇସବୁ ପୁରା ଡାଇରେକ୍ଟ କୋଶ୍ଚିନ୍ ନ ପଚାରିକି କୋଶ୍ଚିନ୍କୁ ଟର୍ନ କରିକି ପଚାରିଛି। What ever, ଆମେ ଟୋଟାଲ୍ 35ଟି କୋଶ୍ଚିନ୍ ଡିସ୍କସନ୍ କଲେ। ବାକି ଆପଣମାନଙ୍କର କମ୍ପ୍ୟୁଟର ବଗେରା ରହିଲା, ସବୁକିଛି ଆମେ ଡିସ୍କସନ୍ କରିବା ଇଂଲିଶକୁ ଛାଡ଼ିକି। ୟା ପରେ ଧୀରେ ଧୀରେ ଆଜି ହିଁ ସବୁକିଛି କ୍ଲାସ୍ ଆପଣମାନଙ୍କର ଆସିଯିବ। ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯାହା ବି ଆପଣମାନଙ୍କର ଡାଉଟ୍ ରହିଲା କମେଣ୍ଟରେ ବତାଇବେ। ସୋ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ବାଲା ଯେଉଁ କୋଶ୍ଚିନ୍ ରହିଲା ସେଇଟା ଟିକେ ଦେଖିବେ, ଯେଉଁଟା ଅଫିସିଆଲି ଯେଉଁଟାକୁ କନସିଡର କରିବେ ସେଇଟା ହିଁ କରେକ୍ଟ ଆନ୍ସର୍ ହେବ। ଓଡ଼ିଶା କିନ୍ତୁ ଅଧିକ ଆକୁରେଟ୍ ଲାଗୁଛି। ଯେଉଁମାନେ ଆନ୍ଧ୍ରପ୍ରଦେଶ କ୍ଲିକ୍ କରିଥିବେ କିଛି ଅସୁବିଧା ନାହିଁ, ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅଫିସିଆଲ ଆନ୍ସର୍ କି ନ ଆସିଛି। ସୋ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି କମେଣ୍ଟରେ ବତାଇବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.